ସତ ସତିଆ ଛୁଆକୁ ମାନି ନେଇକିରି ଆସିଛି।
ଦିଦି, ତୋ ପିଲାକୁ ଆମେ ନେଇ ଆସୁଛୁ, ଥରେ ତାକୁ କୋଳରେ ନେ ନା, ଜାଣିପାରିବୁ।
ଆରେ ନା ରେ ପାଗଳା, ମୋ ଝିଅ ତ ମୋ ପାଖରେ ଅଛି, ଦେଖୁନୁ। ମୁଁ କ'ଣ ତତେ ମିଛ କହୁଛି? ନିଦ ମାଉସୀ ଦେ ଆଉଁସି ଗେଲିକୁ ଆସି ମୋର, ନିଦ ମାଉସୀ ଦେ ଆଉଁସି ଗେଲିକୁ ଆସି ମୋର।
ଜିନା, ଜିନା, ତୁ କ'ଣ କରୁଛୁ? ଏଇଟା ତ ଛୁଆ ନୁହେଁ, ଏଇଟା ଗୋଟେ କଣ୍ଢେଇ। ଦେ ମତେ ଦେ।
ଖୁଡ଼ି, ବେଶୀ ପାଟି କରନି, ସେ ଉଠିଯିବ। ପାଟି ଚୁପ୍।
ସେ ମୋ କଥା ଶୁଣୁନି, ତମେ ତାକୁ ବୁଝାଅ, ଯାଅ।
ଶୋଇପଡ଼ି ମୋ ଧନ।
ଜିନା, ମାଲୋ, ଖୁଡ଼ି ଠିକ୍ କହୁଛନ୍ତି ରେ। ତୁ ଯାହାକୁ ଧରିକି ଗେଲ କରୁଛୁ ସିଏ ତ ଝିଅ ନୁହଁ, ସେ କଣ୍ଢେଇଟା। ତୋ ଝିଅକୁ ଆଣିବାକୁ ଅଭି ଆଉ ମାନି ଯାଇଛନ୍ତି, ସେମାନେ ନେଇକି ଆସିବେ ଘରକୁ। ତୁ ସେ କଣ୍ଢେଇଟା ଖୁଡ଼ିକି ଦେଇଦେ, ଦେଇଦେ।
କହିଲି ପା ଥରେ, ଇଏ ମୋ ଛୁଆ, ମୁଁ କାହାକୁ ବି ଦେବିନି ମୋ ଛୁଆକୁ। କଣ ଏବେ ନିଦ ମାଉସୀ ଆସିବ, ମୋ ଝିଅକୁ ଶୁଆଇଦବ, କେତେ ଗପ କହିବ। ନା ମାମା, ନା ନା ନା, କାନ୍ଦିନେ କାନ୍ଦିନେ। ଓ ଶୋଇପଡ଼ିବ ମା, ଶୋଇପଡ଼ିବ ମା।
ଦିଦି, ଦିଦି, ତୁ ହୋସକୁ ଆସେ। ସେଟା ଗୋଟେ କଣ୍ଢେଇ, ତୋ ଝିଅ ନୁହଁ। ତୁ କାଇଁ ଆମ କଥା ଶୁଣୁନୁ?
ଜମା ପାଟି କରନି, ସେ ଶୋଇଛି ନା, ପାଟି ଜମା କରନି।
ଦିଦି, ସେଇଟା ତୋ ଝିଅ ନୁହଁ।
ତୋତେ ଥରେ କହିଲି ନା, ଟିକେ ଧୀରେ ପାଟି କର, କିଛି ବୁଝିପାରୁନୁ। ସୁନା ଶୋଇପଡ଼ିବ କାହିଁକି? ଆମେ ଗୀତ ଗାଇବା।
କାନ୍ଦନା ମା।
ମୋ ଦିଦିର କ'ଣ ହେଇଗଲା ଜେଜେମା?
ହ୍ୟାଲୋ, ହଁ ଭାଇ, କ'ଣ ହେଲା? ତମେ ଜିନାର ଝିଅକୁ ପାଇଗଲ? ହଉ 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 ହଉ, ତମମାନେ ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚ, ମୁଁ ସମସ୍ତଙ୍କୁ କହିଦେଉଛି। ଜଲ୍ଦି ପଳେଇ ଆସ। ହଁ, ଅଭି ଆଉ ମାନିକି ଜିନାର ଝିଅ ମିଳିଯାଇଛି। ଉଦୟର ହେଲ୍ପ ନେଇକି ଅଭି ଆଉ ମାନି ଜିନାର ଝିଅକୁ ଖୋଜିକି ପାଇଯାଇଛନ୍ତି। ସେମାନେ ପହଞ୍ଚିବା ପହଞ୍ଚିବା ହେଇଗଲେଣି।
ମୋ ଝିଅ ତ ମୋ ପାଖରେ ଅଛି, ସେମାନେ ପୁଣି କାହାକୁ ନେଇକି ଆସୁଛନ୍ତି?
ଦିଦି, ଦେଖ ତମ ଝିଅ।
ଆରେ ବା, ଛୁଆଟା କେତେ ସୁନ୍ଦର ହେଇଛି।
ହଁ ମା, ଭାରି ଗୁଲୁଗୁଲିଆଟେ ହେଇଛି।
ଜିନା ଦିଦି, ଯାହା ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ଯାହାକୁ ହରେଇ ତମେ ଏତେ ଦୁଃଖ ପାଇଲ, ତାକୁ କ'ଣ ତମେ ପୁଣି ଥରେ କୋଳକୁ ନବନି?
ମତେ ନା ତମମାନେ ବୋକା ବନେଇବାକୁ ଚେଷ୍ଟା କରନି। ମୋ ଛୁଆ ତ ମୋ କୋଳରେ ବସିଛି, ଦେଖୁନ, ଦେଖ। ଆସିଲେ ମିଛ କଥା କହିବା ପାଇଁ।
ସେତେବେଳୁ ସେ ଗୋଟିଏ ଜିଦ୍ କରିଚାଲିଛି, ଯେତେ କହିଲେ ବି ଶୁଣୁନି। ସେଇଟା ତା ଝିଅ। ଆରେ ସେଇଟା ପରା ଗୋଟେ କଣ୍ଢେଇ, ଯେତେ କହିଲେ କ'ଣ ସେ ବୁଝୁଛି?
ଜିନା ମା, ଦେଖେ ତୋ ସତ ସତିଆ ଛୁଆକୁ ମାନି ନେଇକିରି ଆସିଛି।
ଦିଦି, ତୋ ପିଲାକୁ ଆମେ ନେଇ ଆସିଛୁ, ଥରେ ତାକୁ କୋଳରେ ନେ ନା, ଜାଣିପାରିବୁ।
ଆରେ ନା ରେ ପାଗଳା, ମୋ ଝିଅ ତ ମୋ ପାଖରେ ଅଛି, ଦେଖୁନୁ। ମୁଁ କ'ଣ ତତେ ମିଛ କହୁଛି?
ଏ ଯେ ଆପଣ ତାଙ୍କୁ କିଛି ବି କୁହନ୍ତୁନି। ଚିନା ଦିଦି ଯଦି ଏ ଛୁଆକୁ ନେବାକୁ ଚାହୁଁନାହାନ୍ତି ତାହେଲେ ନ ନିଅନ୍ତୁ, ମୁଁ ୟାକୁ ପାଳିକି ବଡ଼ କରିବି। ଚିନା ଦିଦି ଏ ଝିଅକୁ ଜନ୍ମ ଦେଲେ ଆଉ ତାପରେ ରାଘବ ଚୋରି କରିକି ନେଇଗଲା। ଆଉ ଏବେ ଯଦି ଚିନା ଦିଦି ୟାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି ତାହେଲେ ଆମେ ଆଉ ଗୋଟେ କାମ କରିବା, ଆମେ ୟାକୁ ନେଇକି ରାଘବକୁ ପୁଣି ଥରେ ଫେରେଇ ଦେବା।
ନା ନା ନା, ମୋ ଝିଅକୁ ମତେ ଦିଅ, ଦିଅ, ମୋ ଝିଅକୁ ମତେ ଦିଅ। ମୁଁ ମୋ ଝିଅକୁ କାହାକୁ ବି ଦେବିନି। ମୋ ଝିଅ ମୋର, ମୁଁ ସେ ରାଘବକୁ ଜମା ବି ଦେବିନି। ତମେ ସତ କହୁଛ ନା? ମୋ ଝିଅ, ମୁଁ ମୋ ଝିଅକୁ କାହାକୁ ଦେବିନି, ମୋ ଝିଅ ମୋର। ହଁ, ଇଏ ମୋ ଝିଅ, ମୋ ଝିଅ। ମୁଁ ସତ କହୁଛି, ମୁଁ ତା ବାସ୍ନାରୁ ଚିହ୍ନି ପାରୁଛି। ଇଏ ମୋ ଝିଅ, ମୋର, ମୋ ଝିଅ ମୋର, ମୋ ଝିଅ ମୋର। ମୁଁ ମୋ ଝିଅକୁ କାହାକୁ ବି ଦେବିନି। ମୋ ଝିଅ ମୋର, ମୋ ଝିଅ, ମୋ ଝିଅ।
ମାନି, କେବଳ ତୁ ଏ କାମ କରିପାରିଲୁ।
Thanks two ଉଦୟ, ତା ହେଲ୍ପ ବିନା ଆମେ କେବେ ବି ଆମ ଛୁଆକୁ ଫେରି ପାଇନଥାନ୍ତୁ।
ଆଚ୍ଛା ଶୁଣ ସମସ୍ତେ, ଏତେ ଦିନ ପରେ ଆମ ଘରକୁ ଗୋଟେ ଏତେ ବଡ଼ ଖୁସିର ଦିନ ଆସିଛି, ଆନନ୍ଦର ଦିନ ଆସିଛି। ଖାଲି ଖାଲିରେ ଏମିତି ଭଲ ଲାଗୁନି। ଆମେ ସେଲିବ୍ରେଟ୍ କରିବା ଏ ଦିନକୁ, ନା କ'ଣ କହୁଛ ତମେମାନେ?
ନିଶ୍ଚିତ।
ଆଚ୍ଛା ସନି, ତୁ ଗୋଟେ କାମ କର, ଆଉ ଡେରି ନ କରି ମାର୍କେଟକୁ ଯା, ମେଞ୍ଚେ ଖଣ୍ଡେ ମିଠା ନେଇ ଆସିବୁ, ଆଉ ତା ସହିତ ଖେଳନା ଆଣିବୁ, ଆଉ ବଲୁନ୍ସ ବି ନେଇକି ଆସିବୁ। ଯା, ଆଜି ଇଭିନିଂରେ ଆମେ ସମସ୍ତେ ମିଶି ଗୋଟେ ବଢ଼ିଆ ସେଲିବ୍ରେସନ୍ କରିବା। ହଁ।
ଆମେ ମହାଲକ୍ଷ୍ମୀ ଅନାଥ ଆଶ୍ରମକୁ ଯିବା, ସେଠି ପିଲାଟାକୁ ନେଇକି ଆସିବା।